ସାଜସଜ୍ଜା ବାଣର ରୋଷଣୀ ସହିତ ମାଆଙ୍କୁ ବିଦାୟ ଦେବାର ସମୟ ଆସିଯାଇଛି। ଆପଣମାନେ ଭାବୁଥିବେ କ'ଣ ମ୍ୟାରେଜ୍ କ'ଣ ହେଉଛି ନା କ'ଣ? ନାହିଁ ଆଜ୍ଞା, ଇଏ ହେଉଛି ଯେଉଁ ଆପଣଙ୍କର ଦୁର୍ଗା ପୂଜା ପାଲବଣୀରେ ଅନୁଷ୍ଠିତ ହୋଇଥିଲା। ତ ତାର ମାଆଙ୍କର ଆଜି ଭସାଣି ଦିବସ, ସେଥିପାଇଁ ସମସ୍ତେ ଆଡ଼ମ୍ବର ସହିତ ମାଆଙ୍କୁ ବିଦାୟ ଦେଉଛନ୍ତି ଏବଂ ଦୁଃଖର ସହିତ ମଧ୍ୟ। ତାଙ୍କର ଯେଉଁ ଲେବୁଲ୍ ବହୁତ ସୁନ୍ଦର ହେଇଥିଲା ଭସାଣି। ମୁଁ ଦେଖିଲି ଦୁଇ ତିନିଟି ଡିଜେ ଆଣିଛନ୍ତି, କାହିଁକିନା ଗୋଟିଏରେ ମେଲ୍ ଏବଂ ଯେହେତୁ ଗୋଟିଏ ସାର୍ବଜନୀନ ଦୁର୍ଗା ପୂଜା, କାହିଁକିନା ବୋଥ୍ ମେଲ୍ ଆଣ୍ଡ ଫିମେଲ୍ଙ୍କୁ ଏଠି ମଧ୍ୟ ସବୁକିଛିରେ ଭାଗ ନେବା ପାଇଁ ସେମାନେ ସୁଯୋଗ ଦେଇଥାନ୍ତି। ଏଠି ଗୋଟିଏ ପାର୍ଶ୍ୱରେ ମୁଁ ଦେଖିଲି ବଏଜ୍ ମାନେ ଡ୍ୟାନ୍ସ କରୁଥିଲେ ଏବଂ ପର୍ସନାଲ୍ ଗୋଟେ ଡିଜେ ଥିଲା, ଯେଉଁମାନେ କି ଯେଉଁଠି ମା ମାଉସୀମାନେ ମଧ୍ୟ ସେମାନେ ମଧ୍ୟ କେମିତି ଡ୍ୟାନ୍ସ କରିପାରିବେ ଦେଖିପାରୁଥିବେ। ଫାଷ୍ଟ ଆମେ ଦେଖିଲେ ଓନ୍ଲି ବଏଜ୍ ଥିଲେ ଏଠି ଏବଂ ଓନ୍ଲି ଗାର୍ଲସ। ସମସ୍ତେ ମା ମାଉସୀମାନେ ସୁନ୍ଦର ଭାବରେ ମାଆଙ୍କୁ ବିଦାୟ ଦେଉଛନ୍ତି ଅତି ଖୁସି ମନ ସହିତ। ସମୟ ଚାଲିଯାଇଛି, କିନ୍ତୁ ମାଆଙ୍କର କିଛି ପ୍ରତିଶ୍ରୁତି ଆମ ପାଖରେ ନିହାତି ରହିବ। ପୁଣି ଆର ବର୍ଷକୁ ସମସ୍ତଙ୍କର ଅପେକ୍ଷା। ଇଏ ହେଉଛି ଆପଣମାନଙ୍କର ପାଲବଣୀ ଦୁର୍ଗା ପୂଜା, ଯେଉଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଖେଇଥିଲି। ସେ ତାର ବାରିପଦାରେ ଏକ ଗୋଟେ ସାର୍ବଜନୀନ ଦୁର୍ଗା ପୂଜା ବହୁତ ଫେମସ୍ ଆଜ୍ଞା, ବହୁତ ପୁରୁଣା, ଓଲ୍ଡେଷ୍ଟ ଟାଇମ୍ରୁ ଇଏ ହେଇ ଆସୁଛି। ପାଖାପାଖି 70ରୁ 60 ଇୟର୍ସ ହେଇଯିବ। ଆପଣମାନେ ଦେଖିଥିବେ ତାଙ୍କର ମେଢ଼ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଥିଲି, ବହୁତ ସୁନ୍ଦର ଥିଲା। ଏବଂ ଦୁଇ ତିନିଟା ଟ୍ରାକ୍ଟରରେ ଆଜ୍ଞା ସେମାନେ ନେଇକି ଯାଉଛନ୍ତି। ଟିକେ ଡିଷ୍ଟାନ୍ସ ହେଇଯିବ 5 କିଲୋମିଟର ପାଖାପାଖି। ସେମାନେ ଭସାଣି ପାଇଁ ତାଙ୍କର ଯେଉଁଟାକି ରହିଛି ଆପଣଙ୍କ ବୁଢ଼ାବଳଙ୍ଗ ନଦୀ, ସେଇଥିରେ ଏକ ଭସାଣି ହେବ। ମାଆଙ୍କର ମେଢ଼ ବହୁତ ସୁନ୍ଦର ଥିଲା ଏବଂ ତାଙ୍କର ଯେଉଁ ପ୍ରତିଛବି ମଧ୍ୟ ଆପଣମାନେ ଦେଖିବେ ଏବେ କେତେ ସୁନ୍ଦର ଦେଖାଯାଉଛି। ଦେଖିଥାନ୍ତୁ ମାଆଙ୍କର ସେ ବିଶ୍ୱରୂପ। ତ ବାରିପଦା କେବେ ଆସିଲେ ନେକ୍ସଟ ବର୍ଷକୁ ପୁଣି କ'ଣ ହେଉଛି ଆପଣମାନେ ଦେଖିବେ, ଦୁର୍ଗା ପୂଜା ଦେଖିକି ଯିବେ। କେମିତି ଭିଡ଼ିଓ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।